ଆଜି ପର୍ଯ୍ୟନ୍ତ 10ରୁ 15ଟି କେକ୍ ଅର୍ଡର କରିସାରିଥିବା ମୋର ଜଣେ କଷ୍ଟମର, ଯାହାଙ୍କ ଅପେକ୍ଷାରେ ମୁଁ ଥିଲି, ଏବେ ତାଙ୍କର ଫୋନ୍ ଆସିଗଲା ପରେ ମୁଁ ପୁରା ଖୁସି ହେଇଗଲି। ତାଙ୍କ ସହ କିଛି ସମୟ କଥାବାର୍ତ୍ତା ହେବା ପରେ ମୁଁ ଜାଣିବାକୁ ପାଇଲି, ତାଙ୍କର ଚକୋଲେଟ୍ କେକ୍ ଟିଏ ଦରକାର, ଡିଜାଇନ ଯାହା ହେଲେ ବି ଚଳିବ। ଆଜି ପର୍ଯ୍ୟନ୍ତ ସେ ମୋ ଠାରୁ ଯେତେଟା ବି କେକ୍ ନେଇଛନ୍ତି, ତାଙ୍କର କୌଣସି ଡିମାଣ୍ଡ ନଥାଏ। ମୋତେ ବହୁତ ଖୁସି ଲାଗେ ତାଙ୍କର କେକ୍ ବନେଇବା ପାଇଁ ବି। ଥରେ ତାଙ୍କର କେକ୍ ଖରାପ ପଡ଼ିଥିଲା। ତାପରେ ଆମେ କଥାବାର୍ତ୍ତା ହେବା ପରେ ଜାଣିବାକୁ ପାଇଲୁ ଯେ କେକ୍ରେ ଟିକେ ସୋଡ଼ା ଭାଗ ଅଧିକ ହେଇଯାଇଥିଲା, ଯୋଉଥିପାଇଁ କି କେକ୍ ଟିକେ ଖରାପ ଲାଗିଥିଲା। ସେଥିପାଇଁ ମୁଁ ତାଙ୍କୁ ଆଉ ଗୋଟେ କେକ୍ ବି ବନେଇକି ଦେଇଥିଲି। ମୁଁ ଯେତେବେଳେ କେକ୍ ଖରାପ ଥିଲା ବୋଲି ମନ ଖରାପ କଲି, ସେ ମୋତେ ବୁଝେଇ ଦେଇଥିଲେ, "ଦିଦି, ନିଆଁ ପାଣିର କଥା, କେତେବେଳେ ବି କିଛି ବି ହେଇପାରେ। ଆମେ ଆପଣଙ୍କ ଠାରୁ ଏତେ ସବୁ କେକ୍ ନେଇ ସାରିଲୁଣି, ଆମେ କଣ ଜାଣିନୁ ଆପଣ କେମିତି ବନାନ୍ତି ବୋଲି? ଆପଣ ମନ ଦୁଃଖ କରନ୍ତୁ।" ତାଙ୍କର ସେଇ ପଦେ କଥା ମୋତେ ବହୁତ ଇନ୍ସପାୟାର କରିଥିଲା। ସେ ଆଜି ପର୍ଯ୍ୟନ୍ତ ସବୁବେଳେ ମୋ ଠାରୁ କେକ୍ ନେଉଛନ୍ତି। ନହେଲେ ବହୁତ ଜଣ ଅଛନ୍ତି, ପାନରୁ ଚୂନ ଖସିଗଲେ କାହାରି। ଏମିତି ଜଣେ ଭଲ ମଣିଷକୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ଟିକେ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି, ପ୍ଲିଜ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।